ସଂକ୍ରାନ୍ତି। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଆମମାନେ ପୁରାପୁରି ରେଡି ହେଇସାରିଛୁ। ଆଉ କାଲି ଥିଲା ପହିଲି ରଜ, ତ ପହିଲି ରଜରେ ମୁଁ ପିନ୍ଧିଥିଲି ଶାଢ଼ୀ। ତ ଯଦି ଶାଢ଼ୀ ଲୁକ୍ ଆପଣଙ୍କୁ ଦେଖିବାର ଅଛି, ମୁଁ କେମିତି ଦେଖାଯାଉଥିଲି, ତାହେଲେ ଆପଣମାନେ ମୋ ସର୍ଟ ସେକ୍ସନରେ ଯାଇକି ଦେଖିପାରିବେ। ଆଉ ଆଜି କିଛି ଏମିତି ରେଡି ହେଇଛି, ସ୍କର୍ଟ ସାଙ୍ଗରେ ଗୋଟେ ସାର୍ଟ ପିନ୍ଧିଛି, ଟି ସାର୍ଟ ଟାଇପ୍ର। ଆଉ ମମି କ'ଣ
ପିନ୍ଧିଛି? ଲାଲି ଶାଢ଼ୀ, ଲାଲି ଶାଢ଼ୀ।
ତ ମମିଙ୍କ ଭଲ ଇଏ ଥିଲା ଏମିତି ଦେଖେଇବାଟା, ଲାଲି ଶାଢ଼ୀ, ଲାଲି ଶାଢ଼ୀ। ଆଜି ରଜ ସଂକ୍ରାନ୍ତିରେ କିଛି ଏମିତି ଚ୍ୟାଲେଞ୍ଜ କରିବା ଯୋଉଟାକି ମାନେ ଜଣା ପଡ଼ିଯିବ ଆମର ନଲେଜ କି ଆମ ଓଡ଼ିଶା କଲଚର ଉପରେ ଆମକୁ କେତେ କ'ଣ ଜଣା ଅଛି, କେତେ ସାଇଜ୍ କରିବ ଶାଢ଼ୀ। ଠିକ୍ ଅଛି ତମ ଲାଲି
ଶାଢ଼ୀ ପିନ୍ଧିଲା ମାନେ ନିହାତି ସାଇଜ ଟିକେ ନ କଲେ ମନ ଭଲ ଲାଗିବନି, କାହିଁକି ନା ଡ୍ରେସ୍ ତ ସବୁବେଳେ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧିଲେ ଟିକେ ନିହାତି ତାର ଟିକେ ଲୁକ୍ଟା ଟିକେ ସାଇଜ କରିବାକୁ ପଡ଼ିବ।
ଆରେ ଭାଇ, ଆଜିର ଭିଡ଼ିଓ ତ କରିବାକୁ ଦିଅ। ତ ଆଜି ଚ୍ୟାଲେଞ୍ଜ କରିବା ଆମେ କ'ଣ ଚ୍ୟାଲେଞ୍ଜ ନା ଆମର ରଜ କୁଇଜ୍ କମ୍ପିଟିସନ୍।
କମ୍ପିଟିସନ୍।
ତ ରଜ ବିଷୟରେ କିଏ କେତେ ଜାଣିଛି, ଓଡ଼ିଶାର କଲଚର ଏତେ ବଡ଼ କଲଚର ଆମର। ତ ମୁଁ ତ ବୋଧହୁଏ ଟିକେ ଟିକେ କମ୍ ଜାଣିଥିବି, କିନ୍ତୁ ମମି ବେଶୀ ଜାଣିଛନ୍ତି।
ନାଇଁ, ମୁଁ ବି ବେଶୀ ଜାଣିଛି ବୋଲି କହିବିନି, କାହିଁକିନା ଜ୍ଞାନର ଅସରନ୍ତି ଭଣ୍ଡାର। ସେଥିରେ ସେ ଆମର ମାନେ କେତେ କେତେ ଯେ ଅଛନ୍ତି ତାର ସୀମା ନାହିଁ।
ଜଣା ପଡ଼ିଯିବ କୁଇଜ୍ କଲା ପରେ କି କାହାକୁ କେତେ ଜଣା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରଜ କୁଇନ୍ ନୁହଁ, ରଜ କୁଇଜ୍ କମ୍ପିଟିସନ।
କାଳିଆ କୁକୁର ହଳେ, କାଳିଆ କୁକୁର ହଳେ, ବାନ୍ଧି ଦେଇଥିଲି କଦମ୍ବ ମୂଳେ, କଦମ୍ବ ମୂଳେ ଲୋ ପାଇକ ଆସିଲା ବେଳେ, ବଉଳ ଲୋ ପାଇକ ଆସିଲା ବେଳେ।
ତ କେମିତି ଲାଗିଲା ଏଇ ଯୋଉ ନ୍ୟୁ ଭର୍ଜନଟା ମମି ବାହାର କରିଛନ୍ତି, କାଳିଆ କୁକୁର ହଳେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୁଇଜ୍ ଚ୍ୟାଲେଞ୍ଜ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କିଏ କହିବ? ଆନ୍ସର କିଏ ଦବ, କିଏ କ୍ୱେଶ୍ଚିନ୍ ପଚାରିବ?
ତୁ ମତେ ପଚାର।
ହଉ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପାଇଁ ମମି ରେଡି ହେଇଯାଇଛନ୍ତି। ଚାଲନ୍ତୁ ପଚାରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ରେଡି? ରଜ ଫେଷ୍ଟିଭାଲ କେତେ ଦିନ ପାଳନ କରାଯାଏ?
ରଜ ଫେଷ୍ଟିଭାଲ ହଉଛି 4 ଦିନର। ପ୍ରକୃତରେ ହଉଛି 3 ଦିନ, ଆଉ ଗୋଟେ ଦିନ ହଉଛି କଣ ନା ଆଗ ଦିନ ହଉଛି ସଜବାଜ, ସେଟାକୁ ଧରାଯିବନି। ସଜବାଜ ଖାଲି ଗୋଟେ ମାନେ ଆମେ ସବୁ ଯୋଉ ସବୁ ଜିନିଷକୁ ଆମେ ଆଗରୁ ସଜେଇକି ରଖିବା ତାକୁ ସଜବାଜ କହନ୍ତି, କାହିଁକିନା ତାପରେ ଆଉ ସେ ସବୁ ବଟା କୁଟା ହବନି। ଏଇଟା ହଉଛି ଏକ ନମ୍ବର ଫାଷ୍ଟ। ପ୍ରଥମ ରଜ ହଉଛି ରଜ ମାନେ ଯୋଉ ପ୍ରଥମ ରଜ ହଉଛି ପହିଲି ରଜ, ସେଇଟା ହଉଛି 14 ତାରିଖ ଦିନ ପଡେ। ଆଉ ଏଥର ବି 14ରେ ପଡିଛି। ଆଉ ରଜ ସଂକ୍ରାନ୍ତି ହଉଛି ମାନେ ଯୋଉଟା କି ମିଥୁନ ରଜ ସଂକ୍ରାନ୍ତି କହନ୍ତି, ସେଇଟା ହଉଛି ମାନେ ସେକେଣ୍ଡ ଦିନ। ଥର୍ଡ ଦିନ ହଉଛି ମାନେ ଧର ମାନେ ବୟସ୍କ ଲୋକ ତ କହିବା କଥା, ଆମେ ଯାହା ଜାଣିଛୁ, ସେଇଟା ହଉଛି ଭୂମି ନଅଣ। ଭୂମି ନଅଣ ଦିନ ଆମେ କଣ କରୁନା, ଯୋଉ ରାତିରୁ ଉଠିକି ଯୋଉମାନେ ସବୁ ଅଶୌଚ ହେଇଥାନ୍ତି ସେମାନେ ଲୁଚିକିରି ଖାଇବେ କିଛି ଖାଦ୍ୟ, ଯୋଉଟା କି ସେମାନେ ଖାଉନଥାନ୍ତି, ମାନେ ଉପବାସ ରହିଥାନ୍ତି। ତେଣୁ ଲୁଚିକି ସାଙ୍ଗ, ମୁଁ ବି ଗୋଟେ ବର୍ଷ ଖାଇଛି ସେମିତି, ଲୁଚିକି ଉଠିକି ସକାଳେ ଭୋରୁ 3ଟା ବେଳକୁ ଖାଇ ଦିଆଯାଏ। ସେଇଟା ହଉଛି ଆମର ଭୂମି ନଅଣ କହନ୍ତି। ତା ପରଦିନ ହଉଛି ବସୁମତୀ ସ୍ନାନ। ବସୁମତୀ ସ୍ନାନ ଦିନ, ଚତୁର୍ଥ ଦିନ ହଉଛି ବସୁମତୀ ସ୍ନାନ।
ହେଲା, ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ସେ କେତେ ଲମ୍ବା ଦେଲେଣି।
ଆରେ ଏଇଟା ସମସ୍ତେ ଜାଣିନଥାନ୍ତି ନା, ଜଣେଇଲେ ସମସ୍ତେ ଗୋଟେ ଜାଣିଲେ, ଜାଣିବା ପାଇଁ ନା ସମସ୍ତେ ବି ଅଛନ୍ତି, ଇଚ୍ଛୁକ ଅଛନ୍ତି ବହୁତ ଲୋକ।
ନେକ୍ସଟ ପଚାର, ନେକ୍ସଟ କ୍ୱେଶ୍ଚିନ୍।
ରଜ ଫେଷ୍ଟିଭାଲ ଓଡ଼ିଶାରେ କୋଉ କୋଉ ଫେଷ୍ଟିଭାଲ ବୋଲି କହନ୍ତି?
ରଜ ଫେଷ୍ଟିଭାଲ ହଉଛି ନର୍ମାଲି ଯୋଉ ଓମେନ କଣ ଥାଏ ଯୋଉ ରଜଶାଳା ହୁଅନ୍ତି ଲକ୍ଷ୍ମୀ।
ମା ଭୂମି ମାତା, ଭୂମି ମାତା ହଉଛି ରଜଶାଳା ହୁଅନ୍ତି।
ଆଉ ଭୂମି ମାତା ରଜଶାଳା ହୁଅନ୍ତି, ତ ସେଇଥିପାଇଁ ସେଟାକୁ ସେତିକି ଦିନ ତକ ତାଙ୍କ ପାଦରେ ସେ କଦଳୀ ପତ୍ର ପିନ୍ଧିକି ବୁଲନ୍ତି, ଆଉ କଷ୍ଟ ହବନି ଯେମିତି, ସେଇଥିପାଇଁ ସମସ୍ତେ ପିନ୍ଧିକି ସେମିତି ବୁଲନ୍ତି।
ସେଥିପାଇଁ ଆମେ ଯେମିତି ମାକୁ କଷ୍ଟ ହବ ଭୂମି ମାତା।
ଆଉ ଗାଁ ମାନଙ୍କରେ ସ୍ପେସିଆଲି ପୋଡ ପିଠା, ପିଠାପଣା ଖାଇକି ତାପରେ ସବୁଠି।
ଗାଁ ସହର ସବୁଠି
ଆଉ କିନ୍ତୁ ମଜାଟା ସେଇଠି ବେଶୀ ଆସେ। ତ ଦୋଳି ଫୋଳି ଝୁଲନ୍ତି, ଆଉ ଏଇ ସବୁ ଜିନିଷ ପାଇଁ ହିଁ ଆମର ସେଲିବ୍ରେଟ ହୁଏ ରଜଟା।
ହଁ, ଠିକ ଅଛି।
ତାପରେ ନେକ୍ସଟ ପଚାରିବା ମମିକୁ, ରଜର ପ୍ରଥମ ଦିନର ନାମ କଣ?
ପ୍ରଥମ ଦିନ ହଉଛି ପହିଲି ରଜ। ରଜ ସଂକ୍ରାନ୍ତି କୋଉ ଦିନକୁ କୁହାଯାଏ?
ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କୁହାଯାଏ।
ମିଥୁନ କୁହାଯାଏ। ସେଇଟା ହଉଛି ସେ ଦ୍ୱିତୀୟ ଦିନ ବା ସେକେଣ୍ଡ।
ହଁ, ସେକେଣ୍ଡ ଦିନ ଥାଏ।
ବାସ୍, ସେଇ କୋଶ୍ଚିନ୍ ଆନ୍ସରଟା ମାନେ ତତେ ଟିକେ ଭଲ ଦେବାର ଥିଲା।
ରଜ ଶେଷ ଦିନର ନାମ କଣ?
ରଜର ଶେଷ ଦିନର ନାମ ହଉଛି ବସୁମତୀ ସ୍ନାନ ବା ଭୂମି ମାତାକୁ ସେଦିନ ସବୁ ସ୍ନାନ କରାଯାଏ। ଆଉ ସେଇଟା ହଉଛି ଆମର ଚତୁର୍ଥ ଦିନ ବା ଶେଷ ଦିନ ଯୋଉଟା ରଜ। ହଁ, ସେଇ ରଜ ପର୍ବର ଶେଷ ଦିନ। କିନ୍ତୁ ସେ ଶେଷ ଦିନରେ ବି ଆମକୁ ବହୁତ କିଛି କରିବାର ଥାଏ। କଣ ନା ବସୁମତୀକୁ ଯୋଉଠି ଆମେ ସ୍ନାନ କରିବୁ, ସେଇଠି ଯେତିକି ଆମର ମାନେ ବଟା କୁଟା ହଉଥିବା ଜିନିଷ ସବୁ, ଏଇ ହେଲା ମାନେ ପେସଣା, ତାପରେ ଶିଳ, ଶିଳପୁଆ, ଏଇ ସବୁ ଜିନିଷ ରଖାହବ। ଆମର ଯେତିକି ସବୁ ଯୋଉ ଅଛି କଟା ବଟା କରିବାର ଜିନିଷ ସବୁ, ସେ ତାକୁ ବି ରଖାହବ। ସବୁ ହଳଦୀ ପାଣିରେ ଧୁଆ ହବ, ତାପରେ ତାକୁ ପୂଜା କରାଯିବ, କ୍ଷୀରି କରିକି ବାଣ୍ଟିବ। ରଜ ପର୍ବ କେଉଁ ରାଜ୍ୟର ପ୍ରମୁଖ ପର୍ବ?
ଓଡ଼ିଶା।
ଓଡ଼ିଶା ରାଜ୍ୟର।
ରଜ ପର୍ବରେ ପୃଥିବୀ ମାତାଙ୍କୁ କାହିଁକି ବିଶ୍ରାମ ଦିଆଯାଏ?
କାହିଁକିନା ପୃଥିବୀ ମାତା ରଜଶାଳା ହେଇଥାନ୍ତି। ଆଉ ରଜଶାଳା ହେବାର ମାନେ ଆମର ନାରୀମାନଙ୍କୁ ଯେମିତି ମାନେ ପୃଥିବୀ ମାତା ଆଉ ନାରୀ ହଉଛନ୍ତି ଏକ, ତେଣୁକରି ପୃଥିବୀ ମାତାକୁ ଆମେ ସସମ୍ମାନ ଯେମିତି ଦେବା, ଆମକୁ ମଧ୍ୟ ସେଇ ପ୍ରକାରର ସମ୍ମାନ ମିଳିବ। ଆମେ ଯଦି ପୃଥିବୀ ମାତାକୁ ମାନେ ସେଇ ସମୟରେ ଆମେ ହଇରାଣ କରିବା କି କିଛି ଖୋଳାଖୋଳି କରିବା କି ମାନେ ଆମେ ମାନିବାନି, ତାଙ୍କ ପ୍ରତି ଯାହା ପଡ଼ିଲା ତାହା ଆମେ କାମ କରିଦେବା କହିଲେ ସେଇଟା ମା ସନ୍ତୁଷ୍ଟ ହେଇନଥାନ୍ତି। ଆଉ ଆମେ ବି ଯୋଉ ନାରୀମାନେ ଅଛନ୍ତି, ସେମିତି ରଜଶାଳା ସମୟରେ ତାଙ୍କୁ ସମ୍ମାନ ଦେବା ଦରକାର। କେଉଁ ପିଠା ସବୁଠାରୁ ଅଧିକ ଖିଆଯାଏ?
କାକରା। ନାଇଁ ନାଇଁ ନାଇଁ, ପୋଡ ପିଠା, ପୋଡ। କଣ କାକରା କହୁଛି। ରଜ ପର୍ବ ସହ କୃଷିର କଣ ସମ୍ପର୍କ ଅଛି?
ଅଛି ପୁରା।
ମମି ଟାଇମରେ ହିଁ ଭଲ ଭଲ କୋଶ୍ଚିନ୍ ଆସୁଛି, କାହିଁକିନା ସିଏ ଭଲସେ ବତେଇ ପାରିବେ।
ମାନେ ଏଇଥିପାଇଁ ବୋଲି ମାନେ ଇଏ ହେଇଥାଏ, ଯୋଉଟା କି ଆମର ଆଷାଢର ମାନେ ସେପଟେ ଆମର ଜ୍ୟେଷ୍ଠର ମାନେ ଶେଷ ଆଉ ଆଷାଢର ଆରମ୍ଭ। ସେଇ ସମୟରେ କଣ ହୁଏ, ଯେତେବେଳେ ମାନେ ଗରମ ମାନେ ପ୍ରବଳ ହେଇଥିବ, ଆଉ ସେଇ ସମୟରେ ଶାନ୍ତ କରିବା ପାଇଁ ବୋଲି ମା ଭୂମି ମାତା ବର୍ଷାକୁ ମାନେ ଅପେକ୍ଷା କରିଥାନ୍ତି। ଆଉ ସେଇ ସମୟରେ ବର୍ଷା ଯେତେବେଳେ ହେଇଯାଏ, ସେତେବେଳେ ମାନେ ଆମର ଯେତେ କୃଷି କାର୍ଯ୍ୟ ଅଛି, ସେଇ ସମୟରେ କୃଷକ ଭାଇମାନେ ଆମର ଆରମ୍ଭ କରନ୍ତି, ଯୋଉଟା କି ବସୁମତୀ ସ୍ନାନ ହେଇଗଲା, ତାପରେ ଆମର ବର୍ଷା ଷ୍ଟାର୍ଟ ହୁଏ। ଆଉ ସେଇ ଭୂମି ମାତାକୁ ଆମେ ପୂଜା କରିକି ଆମର ଯେତିକି ସବୁ ଭୂମିର ମାନେ ଜିନିଷ ସବୁ ଯୋଉଟା ଲାଗେ, ଆମର ଫଳ ହେଲା କି ଆଜି ଆମେ ଶିଳରେ ବଟା ବଟି କରୁଥିଲେ, ତାକୁ ତ ଆମେ ବନ୍ଦ କରିଦେଇଥିଲେ, ତାକୁ ବଟା ଏସବୁ କରିଥିବା କରିବା ସବୁ ଆରମ୍ଭ ହୁଏ। ଆରମ୍ଭ ହେଲା ପରେ ଆମର ତାପରେ ପରେ ଆମର ସବୁ ଇଏ କରାହୁଏ, ଜମିରେ ସବୁ କୃଷକ ଭାଇମାନେ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ରଜରେ ଝିଅମାନେ ସାଧାରଣତଃ କଣ କରନ୍ତି?
ରଜରେ ଝିଅମାନେ ସକାଳୁ ଉଠି ଗାଧାନ୍ତି, ତାପରେ ନୂଆ ଡ୍ରେସ୍ ପିନ୍ଧନ୍ତି, ଅଳିତା ଲଗାନ୍ତି, ତାପରେ ପିଠା ଖାଆନ୍ତି। ପିଠାରେ ପୋଡ଼ ପିଠା, କାକରା, ଏଣ୍ଡୁରି, ସବୁ ପ୍ରକାର ପିଠା ବନିଥାଏ। ତାପରେ ପାନ, ଖିଲି ପାନ ଖାଆନ୍ତି, ତାପରେ ରଜ ଦୋଳି ଖେଳନ୍ତି। ଏସବୁ ବେସିକାଲି ହୁଏ ଆଉ କଣ।
ଯଦି ଜଣେ ଛୁଆ ବେଳୁ ଖେଳିଥିବ, ତାର ଗର୍ଭାଶୟର ଯୋଉ ମାନେ ଧାରଣ କରିବା ଶକ୍ତିଟା ଟିକେ ଅଧିକା ହୋଇଥାଏ। ସେଥିପାଇଁ ଏଇଟା ଆପଣମାନେ ମନେ ରଖିଥିବେ, ପିଲାମାନଙ୍କର ସେଇଟା ଗୋଟେ ଏକ୍ସରସାଇଜ, ଯୋଉଟା କି ଝିଅମାନଙ୍କ ପାଇଁ ବହୁତ ଦରକାର।
ରଜ ପର୍ବରେ ଦୋଳି ଖେଳିବାର ପରମ୍ପରା ଅଛି କି?
ହଁ, ଦୋଳି ଖେଳିବାର ପରମ୍ପରା ରହିଛି।
ରଜ ହିଁ ଦୋଳି। ଦୋଳି ନଥିଲେ ରଜ ନାହିଁ।
ରଜରେ ତ ରଜ ନାହିଁ।
ତ ଫେରେ ଏଇଟା କୋଉ ଭଳିଆ କୋଶ୍ଚିନ୍ ନାଇଁ?
ଆଉ ରଜ ସମୟରେ ଜମି ଚାଷ କରାଯାଏ କି ନାହିଁ?
ନା। ତମେ କାଇଁ କହୁଛ? ହଁ? ଭୂମି ମାତାଙ୍କୁ ବିଶ୍ରାମ ଦିଆଯାଇଥାଏ। ତ ସେଇ ଟାଇମରେ କିଛି ବି କରାଯାଏନି, କଟା ବଟା, କୋଦାଳରେ ହଣା ହଣି କିଛି ବି କରାଯାଏ। ରଜ ପର୍ବ ସାଧାରଣତଃ କେଉଁ ମାସରେ ପାଳନ କରାଯାଏ?
ରଜ ପର୍ବ ସାଧାରଣତଃ ହଉଛି ଆମର ମାନେ ଜ୍ୟେଷ୍ଠର ମାନେ ଶେଷ ଆଉ ଆଷାଢର ଆରମ୍ଭ, ସେଇ ସମୟରେ ଆମର ରଜ ପର୍ବ ପାଳନ ହେଇଥାଏ। ରଜ ପର୍ବରେ ନୂଆ ପୋଷାକ ପିନ୍ଧିବା ପରମ୍ପରା ଅଛି କି?
ହଁ, ଏଇଟା ବହୁତ ବଡ ପରମ୍ପରା କି 4 ଦିନ ଚାରିଟା ଡ୍ରେସ ହେବା ଜରୁରୀ, ନହେଲେ ଝିଅମାନେ ଜମା ଦୋଳି ଖେଳିବେନି ଆଉ ରଜ ସେଲିବ୍ରେଟ କରିବେନି।
ଏଇଟା ଗୋଟେ ଖୁସି।
ସବୁ ଝିଅଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମୁଁ କହୁଛି, 4 ଦିନ ଚାରିଟା ଡ୍ରେସ୍ କିଣିକି ଦବ ଝିଅକୁ।
ନା ନା, ସେମିତି ନାହିଁ।
ନାଇଁ, ନିଜ ସମ୍ବଳ ହିସାବରେ ଯଦି ଅଛି ତ କରନ୍ତୁ, ନହେଲେ
ସାଙ୍ଗମାନେ, ସେମିତି କିଛି ନାହିଁ। ନୂଆ ଡ୍ରେସ ମାନେ ନୁହଁ କି ଯେ କିଣିକି ଆଣିଲେ ହିଁ ପିନ୍ଧିବ, ଯୋଉଟା ଥିବ ବି ପିନ୍ଧି ପାରିବେ, କିଛି କଥା ନାହିଁ। କିନ୍ତୁ ଗୋଟେ ନୂଆ ଜିନିଷ ପିନ୍ଧିଲେ ମାନେ ଆମର ଗୋଟେ ଯେମିତି କହନ୍ତିନି ଗୋଟେ ଆୟୁଷ ବଢେ, ମାନେ ଆମକୁ ନୂଆ ଜିନିଷ ପିନ୍ଧିଲେ ଆୟୁଷ ବଢେ କାହିଁକି କୁହାଯାଏ, ତାର ବି ମାନେ ଅଛି।
ନୂଆଟା ପିନ୍ଧିଲେ ଗୋଟେ ଖୁସି ଆଉ।
ତାର ମାନେ ହଉଛି ଆମର ମା ମହାଲକ୍ଷ୍ମୀ ଯେମିତି ଆମକୁ ଅନ୍ନଦାତ୍ରୀ ବା ସବୁ କିଛି ତାର ଭଣ୍ଡାର ତାଙ୍କ ପାଖରେ ଅଛି, ସେମିତି ଆମର ହଉଛି ଲଜ୍ଜା ନିବାରଣ ପାଇଁ ଆମେ ପୋଷାକ ପିନ୍ଧିବା ଦରକାର ହେଲା। ସେଥିପାଇଁ ଆମେ କିଛି ଯଦି ପୋଷାକ ମିଳୁଛି, ନୂଆ ପୋଷାକ, ତାହେଲେ ଆମକୁ ବହୁତ ଆନନ୍ଦ ମିଳୁଛି। ସେ ଆନନ୍ଦର ଇଏଟା ହଉଛି ରଜ ପର୍ବରେ ଆମେ ପାଳିବା ଦରକାର।
ପୋଡ ପିଠା ରଜ ପର୍ବ ସହ ଜଡ଼ିତ କି?
ହଁ, ଜଡ଼ିତ ଅଛି।
ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ ଟା, ବାକି ଆନ୍ସର ଟା ଟିକେ ଦେବାକୁ ପଡିବ ତମକୁ। କାହିଁକି ଜଡ଼ିତ ଅଛି?
କାହିଁକି ଜଡ଼ିତ ମାନେ ହଉଛି ପୋଡ ପିଠାଟା ଗୋଟେ ଏମିତି ଜିନିଷ, ମାନେ ସିଏ ଭୂମି, ଯେମିତି ଭୂମି ମାତାକୁ ଆମେ ମାନୁଛନ୍ତି ରଜ ପର୍ବରେ, ଭୂମି ମାତାକୁ ଆମେ ମାନୁଛନ୍ତି। ତ ପୋଡ ପିଠା ହଉଛି ଗୋଟେ କଣ, ଆମେ ଗୋଟେ ନିଆଁର ସହିତ ଗୋଟେ ନିଆଁକୁ ଆମେ ଯେମିତି ସମ୍ମାନ ଦେଇକି ଯଦି ନିଆଁଟେ ଆମେ ଲଗଉଛନ୍ତି, ଚୁଲି ଗୋଟେ ଜଳା ହଉଛି, ତ ଆମେ ଅଗ୍ନି ମାତାକୁ ଆମେ ପ୍ରଣାମ କରିକି ଆମେ ଅଗ୍ନି ଦେବାୟ ନମଃ କହିକି ଚୁଲିଟେ ଜଳଉଛୁ। ତ ସେଇ ଯଦି ଆମେ ଗୋଟେ ଜିନିଷ କରିବା, କରିକି ତାକୁ ପୁନଃ ଆଉଥରେ ସେ ନିଆଁ ସାଙ୍ଗରେ ପୋଡା ହଉଛି, ତ ପୋଡା ହେଲେ କଣ ହେଲା, ସେ ବି ଅଗ୍ନିର ମାନେ ସଂସ୍ପର୍ଶ ଆସିକି ଶୁଦ୍ଧତା ହେଇଯାଉଛି। ଆଉ ପୋଡା ଜିନିଷଟା ଖାଇଲେ ବି ଆମ ପାଇଁ ବୋଲିକି ମାନେ ଦେହ ପାଇଁ ବି ଭଲ ଅଛି। ରଜ ପର୍ବରେ ମହିଳାମାନେ ପାଦରେ କଣ ଲଗାନ୍ତି?
କଦଳୀ ପଟୁକା ନା କଦଳୀ?
ହଁ, କଦଳୀ ପଟୁକା, ପଟୁକାକୁ ବାନ୍ଧିଥାଏ, ପତ୍ରକୁ ବି ପଟୁକା କରିକି।
କିନ୍ତୁ ମୁଁ ଜାଣିବାରେ କେବେ ମୁଁ ତ ଲଗେଇନି, କିନ୍ତୁ ଏଇଟା ଶୁଣିଛି, ବହୁତ ଆଗରୁ ଶୁଣି ଆସିଛି କି ପିନ୍ଧନ୍ତି ବୋଲି।
ନାଇଁ, ଏଇଟା ତ ଆମେ ସିନା ସହରରେ ରହୁଛନ୍ତି, ଗାଁରେ ଯୋଉମାନେ ଆଗରୁ ଚପଲ ବ୍ୟବହାର ନଥିଲା, ସେଇ ସମୟରେ ସେଇଟା ମାତାକୁ ଯେମିତି କଷ୍ଟ ନ ହବ ସେଥିପାଇଁ କଦଳୀ ପଟୁକାର ଚପଲ ବା ଜୋତା କରିକି ସେମାନେ ପିନ୍ଧୁଥିଲେ, ମାତାକୁ ସମ୍ମାନ ଦଉଥିଲେ।
ରଜ ପର୍ବକୁ ଓଡିଶାରେ କେଉଁ ପର୍ବ ବୋଲି କୁହାଯାଏ?
ଏଇଟା ପୁରା ଆମର ମାନେ ମହିଳା ମାନଙ୍କୁ ସମ୍ମାନ ଦେଇକି ଏଇଟା ହଉଛି ରଜମତୀ ମା, ଯୋଉ ରଜମତୀ ହେଇଥାନ୍ତି।
ମାନେ ଏଇ ସବୁକୁ ଲାଜ କରିବାର ନାହିଁ, ଏଇଟାକୁ ସମ୍ମାନ ଦିଅ।
ସମ୍ମାନ ଦିଅ। ଏଇଟା କିଛି ଲାଜ କରିବାନି, ଏଇଟା ସମ୍ମାନ ଦିଅ। ରଜମତୀ ମା ହେଇଥାନ୍ତି ରଜଶାଳା, ସେଥିରେ ତାକୁ ମାନେ ସମ୍ମାନ ଦେବା ପାଇଁ ଏଇ ପର୍ବ ହୋଇଥାଏ। ତେଣୁ ତାର ନାଁ ହିସାବରେ ହଉଛି ଆମର ରଜ ପର୍ବ।
ଏଇଭଳିଆ ଥିଲା ଆମର ଆଜିର କୁଇଜ୍ କମ୍ପିଟିସନ। ରଜ ବିଷୟରେ ବହୁତ କିଛି ଜାଣିଲେ। ତ ଆପଣମାନେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ।